ଜିନ୍ଦାବାଦ।
କୋଭିଡ-19 ସର୍ଭେ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଏପରିକି ଚମ୍ପୁଆ ଏନ୍ଏସି ଅଞ୍ଚଳର କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା କୋଭିଡ-19 ମୁକାବିଲା ନିମନ୍ତେ ପ୍ରଶିକ୍ଷଣ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ସେଥି ନିମନ୍ତେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟଠାରେ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ପ୍ରୀତିମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ଉମାକାନ୍ତ ସାହୁ ପ୍ରଶିକ୍ଷଣ ତାଲିମ ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ତାଲିମ ଶିବିରରେ ଏନ୍ଏସିର ସାନିଟେସନ ଇନଚାର୍ଜ ଶ୍ରୀ ବିଜୟ କୁମାର ମିଶ୍ର, ହିସାବ ରକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ଆଇସିଡିଏସ୍ ସୁପରଭାଇଜର ଉପସ୍ଥିତ ରହି 13 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ 13 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ତାଲିମ ଦେଇଥିବା ଜଣାପଡ଼ିଛି। ଚମ୍ପୁଆ ଏନ୍ଏସିରେ 20ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟ ଅଧୀନରେ 13ଟି ଓ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ 7ଟି ରହିଅଛି। ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ହେଲା ଗୋଧୂଳିରେ 2, ପୋଖରିଆରେ 2, ଭାଲିଆଢିପା 1, ଶିରିପୁର 1, ଚନ୍ଦ୍ରଶେଖରପୁର 1। ଉକ୍ତ 7ଟି ଅଙ୍ଗନବାଡ଼ି ଅଞ୍ଚଳର ସର୍ଭେ ଦାୟିତ୍ୱ ଭଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟ 13ଟି ଅଙ୍ଗନବାଡ଼ି ଅଞ୍ଚଳର ଦାୟିତ୍ୱ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇଅଛି। ନିୟୋଜିତ ଥିବା 13 ଜଣ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯାଇ ଏହି ସର୍ଭେ ଦାୟିତ୍ୱ ତୁଲାଇବାକୁ ଦାୟିତ୍ୱ ଦିଆଯାଇଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।